ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ମହିଳାଙ୍କ ସମ୍ପତ୍ତିରେ କାହାର ଅଧିକାର, ବାପଘର ନା ଶାଶୁଘର? ଆମ ଭାରତୀୟ ସମାଜରେ ମହିଳାମାନଙ୍କ ଆର୍ଥିକ ସୁରକ୍ଷା ଏବଂ ସମ୍ପତ୍ତି ଅଧିକାରକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରଶ୍ନ ଉଠିଥାଏ। ସାଧାରଣତଃ ବିବାହ ପରେ ଜଣେ ମହିଳାଙ୍କ ସମ୍ପତ୍ତି ଉପରେ ତାଙ୍କ ସ୍ୱାମୀ ଏବଂ ସନ୍ତାନମାନଙ୍କର ପ୍ରଥମ ଅଧିକାର ଥାଏ। ମାତ୍ର ଯଦି ଜଣେ ମହିଳାଙ୍କର ସ୍ୱାମୀ କିମ୍ବା କୌଣସି ବି ସନ୍ତାନ ନଥାନ୍ତି ଏବଂ ସେ ବିନା କୌଣସି will ବା ସମ୍ପତ୍ତିରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସମ୍ପତ୍ତିର ମାଲିକ କିଏ ହେବ? ଏହାକୁ ନେଇ ଭାରତୀୟ ଉତ୍ତରାଧିକାରୀ ଆଇନରେ ସ୍ପଷ୍ଟ ନିୟମ ରହିଛି। ହିନ୍ଦୁ ଉତ୍ତରାଧିକାରୀର ଆଇନ ଅନୁଯାୟୀ ଏଭଳି ସ୍ଥିତିରେ ସମ୍ପତ୍ତିର ବଣ୍ଟନ ମହିଳା ଜଣଙ୍କ ସମ୍ପତ୍ତି କେଉଁ ସୂତ୍ରରୁ ପାଇଥିଲେ ତାହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତେବେ ଆସନ୍ତୁ ଜାଣିବା ଏହାର ସମସ୍ତ ଆଇନଗତ ଦିଗ ସମ୍ପର୍କରେ। ବାପ ଘରୁ ମିଳିଥିବା ସମ୍ପତ୍ତି ବା ପୈତୃକ ସମ୍ପତ୍ତି। ଯଦି ଜଣେ ମହିଳା ନିଜ ପିତା କିମ୍ବା ମାତାଙ୍କ ସୂତ୍ରରୁ କୌଣସି ସମ୍ପତ୍ତି ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି ଏବଂ ତାଙ୍କର ସ୍ୱାମୀ କିମ୍ବା ସନ୍ତାନ ନାହାନ୍ତି, ତେବେ ସେହି ସମ୍ପତ୍ତି ତାଙ୍କ ଶାଶୁଘର ଲୋକଙ୍କୁ ମିଳିବ ନାହିଁ। ଆଇନ ଅନୁଯାୟୀ ଏହି ସମ୍ପତ୍ତି ପୁଣି ତାଙ୍କ ପିତାଙ୍କୁ ଉତ୍ତରାଧିକାରୀ ବା ଭାଇ ଭଉଣୀମାନଙ୍କ ପାଖକୁ ହିଁ ଫେରିଯିବ। ସେଭଳି ଦ୍ୱିତୀୟରେ ଶାଶୁଘରୁ କିମ୍ବା ସ୍ୱାମୀଙ୍କ ଠାରୁ ମିଳିଥିବା ସମ୍ପତ୍ତି। ଯଦି ସମ୍ପୃକ୍ତ ମହିଳା ଜଣକ ନିଜ ସ୍ୱାମୀ କିମ୍ବା ଶ୍ୱଶୁରଙ୍କ ଠାରୁ କୌଣସି ସମ୍ପତ୍ତି ଉତ୍ତରାଧିକାର ସୂତ୍ରରେ ପାଇଥାନ୍ତି ଏବଂ ତାଙ୍କର କୌଣସି ସନ୍ତାନ ନଥାନ୍ତି, ତେବେ ସେହି ସମ୍ପତ୍ତି ତାଙ୍କ ବାପଘର ଲୋକ ପାଇପାରିବେ ନାହିଁ। ମହିଳାଙ୍କ ମୃତ୍ୟୁ ପରେ ଏହି ସମ୍ପତ୍ତି ତାଙ୍କ ସ୍ୱାମୀଙ୍କର ଆଇନଗତ ଉତ୍ତରାଧିକାରୀ, ଯେପରିକି ସ୍ୱାମୀଙ୍କ ଭାଇ କିମ୍ବା ସେମାନଙ୍କ ପରିବାର ବର୍ଗଙ୍କ ନିକଟକୁ ହସ୍ତାନ୍ତର ହୋଇଯିବ। ନିଜ ଅର୍ଜିତ ସମ୍ପତ୍ତି। ମହିଳା ଜଣକ ଯଦି ନିଜ ଚାକିରି, ବ୍ୟବସାୟ କିମ୍ବା ନିଜସ୍ୱ ପାଣ୍ଠିରୁ କୌଣସି ସମ୍ପତ୍ତି କିଣିଛନ୍ତି, ତେବେ ସେଥିରେ ନିୟମ କିଛିଟା ଭିନ୍ନ ରହିଛି। ଯଦିଓ ସ୍ୱାମୀ ଓ ସନ୍ତାନ ନଥାନ୍ତି, ତେବେ ପ୍ରଥମ ସ୍ୱାମୀଙ୍କ ଉତ୍ତରାଧିକାରୀଙ୍କୁ ଏହି ସମ୍ପତ୍ତି ମିଳିବାର ପ୍ରାବଧାନ ରହିଛି। ଯଦି ସ୍ୱାମୀଙ୍କ ପକ୍ଷରୁ କେହି ନଥାନ୍ତି, ତେବେ ଯାଇ ମହିଳାଙ୍କ ପିତାମାତା କିମ୍ବା ତାଙ୍କ ଉତ୍ତରାଧିକାରୀମାନେ ଏହି ସମ୍ପତ୍ତି ଉପରେ ଦାବି କରିପାରିବେ। ତେବେ କାହିଁକି ଜରୁରୀ ସମ୍ପତ୍ତି ବା will? ଆଇନ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଭବିଷ୍ୟତରେ ହେବାକୁ ଥିବା ପାରିବାରିକ ବିବାଦ ଏବଂ ଆଇନଗତ ଜଟିଳତାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ମହିଳାଙ୍କୁ ନିଜ ଜୀବିତ ଅବସ୍ଥାରେ ହିଁ ଏକ ସ୍ପଷ୍ଟ will ବା ସମ୍ପତ୍ତି ପ୍ରସ୍ତୁତ କରିବା ଉଚିତ। ଓସିୟତନାମା ଥିଲେ ମହିଳା ଜଣଙ୍କ ନିଜ ଇଚ୍ଛା ଅନୁସାରେ ଯେକୌଣସି ବ୍ୟକ୍ତି, ସମ୍ପର୍କୀୟ କିମ୍ବା ସାମାଜିକ ସଂଗଠନକୁ ନିଜ ସମ୍ପତ୍ତି ଦାନ ବା ହସ୍ତାନ୍ତର କରିପାରିବେ, ଯେଉଁଥିରେ ପରବର୍ତ୍ତୀ ସମୟରେ କୌଣସି ଆଇନଗତ ବାଧା ଉପୁଜି ନଥାଏ।